ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କୁ ଢେର ସାରା welcome ଆଉ ବହୁତ ସାରା ଭଲ ପାଇବା। ଆମ ଲାଇଫକୁ ସୁନ୍ଦର ଆଉ ଖୁସି କରିବା ପାଇଁ ହେଲେ ଆମକୁ ବହୁତ ହି ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବାକୁ ପଡ଼େ। ଛୋଟ ଛୋଟ ଜିନିଷ ଯଦି ଆମେ ଧ୍ୟାନ ଦେଇଦେବା, ତାହେଲେ ଆମ ଲାଇଫଟା ବହୁତ ସୁନ୍ଦର ହେବ ଆଉ ବ୍ୟୁଟିଫୁଲ୍ ହେବ। ତ ସେଇଥିପାଇଁକି ଆମେ କ'ଣ ଧ୍ୟାନ ଦେବା ଦରକାର, ସେଇ ଜିନିଷ ବିଷୟରେ ମୁଁ ଯେଉଁଟା କିଛି କିଛିଟା ଜାଣିଛି, ସେଇଟା ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ଯଦି ଆପଣଙ୍କୁ ସେ କଥାଟି ଭଲ ଲାଗେ, ଯଦି ଆପଣଙ୍କୁ ୟୁଜଫୁଲ୍ ଲାଗୁଛି, ତାହେଲେ କମେଣ୍ଟ କରିକି ନିହାତି କହିବେ ଯଦି ପସନ୍ଦ ଆସେ ତ। ଆଉ ଯଦି ବି କିଛି ଆପଣଙ୍କ ପାଖକୁ ଜୀବନକୁ ସୁନ୍ଦର କରିବାରେ, ସହଜ କରିବାରେ ଯଦି ଆପଣଙ୍କ କିଛି ଜାଣିଛନ୍ତି, ତାହେଲେ କମେଣ୍ଟ କରିକି ନିହାତି କୁହନ୍ତୁ, ତାକି ସମସ୍ତେ ସେଇ ଜିନିଷଟା ଜାଣିବା ଦରକାର। ଜାଣିଲେ ଆମ ଲାଇଫକୁ ଆମେ ଠିକ୍ ଭାବରେ ବଞ୍ଚିପାରିବା। ତ ଆଜି ଛୋଟିଆ ଜିନିଷଟା ଆମେ ଜାଣିବା। ବେଳେବେଳେ କ'ଣ ହୁଏ କି ଆମର ବିଷୟରେ କିଏ କ'ଣ କହିଦେଲେ, ଆମେ ଶୁଣିଲେ କି ଆମ ବିଷୟରେ ସିଏ ଇଏ କ'ଣ ଇଏ କହୁଛି, ସିଏ କହୁଛି, ଯାହା ବି କିଛି କହୁଛି, ଏସବୁ ଶୁଣିକି ବହୁତ ମନ ଦୁଃଖ ହୁଏ। ଆଉ ସେ କାମଟା ଆଉ କିଏ ବି ନୁହଁ, ଆମ ନିୟର ଆଣ୍ଡ ଡିୟର, ଯେଉଁମାନଙ୍କୁ ଆମେ ବହୁତ ପାଖରେ ଲୋକ ଥାଆନ୍ତି, ସେଇମାନେ କହିଲେ ହିଁ ଆମକୁ ବେଶୀ ମନ ଦୁଃଖ ହୁଏ, ଆମକୁ ବେଶୀ ବାଧେ। କାହିଁକିନା ବାହାର ଲୋକ ଆମ ବିଷୟରେ କ'ଣ କହିଲେ ଆମକୁ ଫରକ ପଡ଼େନି, କିନ୍ତୁ ନିଜ ଲୋକମାନେ କହିଲେ ବହୁତ ଫରକ ପଡ଼େ। ଆଉ ଏଇ ଜିନିଷଟା ସମସ୍ତଙ୍କ ସହିତ ହେଉଛି। ଯଦି ଆମର ପାଖାପାଖି 10 ଲୋକ ଅଛନ୍ତି, ତା ଭିତରୁ କିଏ ଜଣେ ନା ଜଣେ କି ଦୁଇ ଜଣ ଯେମିତି ହେଲେ ଥିବ କି ଯିଏକି ଆପଣଙ୍କ ବିଷୟରେ ଯାଇକି ବାହାରେ କହୁଥିବ, ଠିକ୍ ହଉ କି ଭୁଲ ହଉ, ଯାହା ବି ହେଲେ ସେ କହୁଥିବ। ଆଉ ସେଇ ଜିନିଷ ଶୁଣିକି ଆମ ମନ ବହୁତ ସମୟ ଦୁଃଖ ହୁଏ ଆଉ ମନକୁ ବହୁତ ଟିକେ କଷ୍ଟ ହୁଏ। ତ ସେଇଥିପାଇଁ କି ଏଇ ଯେଉଁ ସମସ୍ୟାଟା ଅଛି, ଆର ସଲ୍ୟୁସନ୍ କ'ଣ କରିପାରିବା? ସେ ଲୋକକୁ ଆମେ କେବେ ବଦଳାଇ ପାରିବାନି, ତା ମନକୁ ଆମେ କେବେ ବଦଳାଇ ପାରିବାନି ଆମେ କିଛି କହିକି। ତ ସେଇଥିପାଇଁ କି ଯଦି ଆମ ବିଷୟରେ କିଏ କ'ଣ କହୁଛି, ଆମ ବିଷୟରେ ଯଦି ବାହାରେ ଯାଇକି କିଛି କଥା ହେଉଛି, ସେଇ ଜିନିଷକୁ ବିଲକୁଲ ବି ଧ୍ୟାନ ଦେବା ଦରକାର ନୁହେଁ। ସେ ଜିନିଷକୁ କେବେ ବି ଶୁଣିବା ଉଚିତ ନୁହେଁ। ଯଦି ବି ଆମକୁ ଶୁଣିବାକୁ ମିଳୁଛି, ତାହେଲେ ଏ କାନରେ ପଶେଇକି ସେ କାନରେ ବାହାର କରିଦେବା ଉଚିତ। କାହିଁକି ନା ଆମ ବିଷୟରେ କିଏ କଥା ହେବ? ଯିଏ ଆମକୁ ବହୁତ, ଆମକୁ ଯେଉଁମାନେ ସତରେ ଭଲ ପାଆନ୍ତି, ସେମାନେ ଆମ ବିଷୟରେ କେବେ ବି ଖରାପ କଥା ହେବେନି। ଯେଉଁମାନେ ଆମକୁ ପସନ୍ଦ କରୁନଥାନ୍ତି, ଆମକୁ ଯିଏ ଡିସଲାଇକ୍ କରିଥାନ୍ତି, ସେଇମାନେ ହିଁ ଆମର ଦୋଷ ଦୁର୍ଗୁଣକୁ ନେଇକି ସେ ବାହାରେ କୁହନ୍ତି। ଏଇଟା ହେଉଛି ଫ୍ୟାକ୍ଟ। ତେଣୁକରି କାହା କଥା ଶୁଣିକି ମନ ଦୁଃଖ କରିବା ଆଗରୁ ଏତିକି ଜାଣିବା ଦରକାର କି ସିଏ ଯିଏ କହୁଛି, ଯିଏ ବି ଆମ ବିଷୟରେ ବାହାରେ କଥା ହେଉଛି କି କିଛି ବି କରୁଛି, ସିଏ ଆମକୁ ପସନ୍ଦ କରୁନି। ତେଣୁକରି ଯିଏ ଆମକୁ ପସନ୍ଦ କରୁନି, ତା କଥାକୁ ନେଇକି ମନରେ ମନ ଦୁଃଖ କରିବା କେବେ ଉଚିତ ହିଁ ନୁହେଁ। ଆଉ ରହିଲା କି ଏଇଥିରୁ ବଞ୍ଚିବାର ଗୋଟେ ସହଜ ସରଳ ଉପାୟ କି ଆମେ କିଏ ଆମ ବିଷୟରେ କ'ଣ କହୁଛି, ସେ ବିଲକୁଲ ସେଇ ଜିନିଷକୁ ବିଲକୁଲ ଧ୍ୟାନ ଦେବା କଥା ନୁହେଁ ଆଉ ସେଇ ଜିନିଷକୁ ଆମେ ବିଲକୁଲ ଶୁଣିବା କଥା ନୁହେଁ, ରାଇଟ୍? ତ ତେଣୁକରି କିଏ ସବୁବେଳେ ଆମକୁ ନିଜ ଉପରେ ମାନେ ଧ୍ୟାନ ଦେବା ଦରକାର କି ଆମ ମନ ସବୁବେଳେ ଠିକ୍ ରହିବା ଦରକାର। ଆମ ମନ ସେଇଭଳି ହେବା ଦରକାର ନୁହେଁ କି ଆମେ ଯାଇକି କାହା ବିଷୟରେ ବାହାରେ କଥା ହେଉଛେ, ଆମେ ଯାଇକି କାହା ଆ ନାଁରେ ତା ନାଁରେ ଏଇଠି ସେଠି ଗପୁଛେ। ଆମେ ସେଇ ଜିନିଷ ଯେମିତି ନ କରୁ, ସେଥିପ୍ରତି ନିହାତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। କାହିଁକିନା ଯଦି ଆମେ କାହାକୁ କହିଦେଇଥିବା, ତାହେଲେ ସିଏ ଯଦି ସେଇ କଥାଟା ଯାଇ ସେ ଲୋକ ପାଖେ ପହଞ୍ଚିବ, ତ ସିଏ ମନ ଦୁଃଖ କରିବ, ସିଏ ଦୁଃଖ ହେବ। ସେଠୁ ଧୀରେ ଧୀରେ ସିଏ ଆପଣଙ୍କ ବିଷୟରେ ବହୁତ ନେଗେଟିଭ୍ ଭାବିବ, ସିଏ ବି ଆପଣଙ୍କ ବିଷୟରେ ବାହାରେ କଥା ହେବ। ତେଣୁକରି ପ୍ରଥମେ ଧ୍ୟାନ ଦେବା କି ଆମେ ନିଜେ ଅନ୍ୟ କାହା ଆଗରେ କାହା ବିଷୟରେ କେବେ ବି ନେଗେଟିଭ୍ ଜିନିଷ କେବେ କଥା ହେବା ନାହିଁ। ଓକେ, ତ ଆମେ ନେଗେଟିଭ୍ ନ କଥା ହେଲେ ସେ ବ୍ୟକ୍ତି ଜଣକ ବି ଯଦି ଆମ ବିଷୟରେ ନେଗେଟିଭ୍ କଥା ହେଉଥାଏ, ସିଏ ଧୀରେ ଧୀରେ ମଧ୍ୟ ପରିବର୍ତ୍ତନ ହେଇଯିବ, ସିଏ ଆମ ବିଷୟରେ ଆଉ କଥା ହେବନି। ଏଇଟା ହେଉଛି ଗୋଟେ ରିଏଲ୍ ଫ୍ୟାକ୍ଟ। ତେଣୁକରି କିଏ ଆମ ବିଷୟରେ କ'ଣ କଥା ହେଉଛି, ସେଇ ଜିନିଷକୁ ବିଲକୁଲ ଇଗ୍ନୋର କରିବା ଦରକାର। ସେ ବ୍ୟକ୍ତି ଆମକୁ ପସନ୍ଦ କରୁନି, ତେଣୁକରି ସେ ଆମ ବିଷୟରେ କଥା ହେଉଛି। ତେଣୁକରି ଯିଏ ଆମକୁ ପସନ୍ଦ କରୁନି, ସେ ଜିନିଷକୁ ବେଶୀ ମହତ୍ତ୍ୱ ଦେବା ଉଚିତ ହିଁ ନୁହେଁ। ତ ଆଜିର ଏଇ ଛୋଟିଆ କଥାଟି କି କିଏ ଆମ ବିଷୟରେ କ'ଣ କଥା ହେଉଛି, ବାହାରେ ଆମକୁ କିଏ କ'ଣ କହୁଛି, ସେସବୁ ଜିନିଷକୁ ବିଲକୁଲ ବି ଶୁଣିବାନି ଆଉ ଧ୍ୟାନ ଦେବାନି। ଯଦି ଆଜିର ଏ କଥାଟି ଆପଣଙ୍କୁ ଭଲ ଲାଗିଲା, ପସନ୍ଦ ଆସୁଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସେସ୍ ଗୌରୀ ଜେନାତାକୁ ସବସ୍କ୍ରାଇବ୍ କରିବେ। ତା ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାକି ମୁଁ ନୂଆ ଭିଡ଼ିଓ ଯାହା ବି ପକାଇବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଆଣ୍ଡ ମୋର ଆଉ ଅଳ୍ପ କିଛି ଭିଡ଼ିଓସ୍ ଯେଉଁଥିରେ କି ମୋର ୟୁଟ୍ୟୁବ୍ରେ ଅଛି, ଆପଣ ଯାଇକି ସେଇଠି ଦେଖିପାରିବେ ମୋର ଅନ୍ୟ ଗୁଡ଼ିକ ଭିଡ଼ିଓ ଗୁଡ଼ିକୁ। ତ ଆପଣ ସମସ୍ତ ଢେର ସାରା ଭଲ ପାଇବା ଦିଅନ୍ତୁ, ସମସ୍ତଙ୍କୁ ଢେର ସାରା ଭଲ ପାଆନ୍ତୁ, ଖୁସି ଦିଅନ୍ତୁ ଆଉ ନିଜ ଜୀବନକୁ ଖୁବ୍ ସୁନ୍ଦର ବନାନ୍ତୁ। ଆଉ thank you.
Thank you for watching my video and thank you so much.